କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଲଳିତଗିରି ପଞ୍ଚାୟତ ତାଳଗିରି ଗ୍ରାମର ଦିଲ୍ଲୀପ ସ୍ୱାଇଁଙ୍କ 2.5 ବର୍ଷର ଶିଶୁପୁଅ ଭବାନୀ ଶଙ୍କର ସ୍ୱାଇଁ ଗତକାଲି ରାତିରେ ସୋନୁଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ତେବେ ସୋନୁ ବଡ଼ ବାପା ବଡ଼ ମା ସହିତ ଖଟ ଉପରେ ଶୋଇଥିବା ସମୟରେ ତଳେ ପଡ଼ିଯାଇଥିବା ବେଳେ ତାକୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶିଶୁପୁତ୍ର ଭବାନୀର ମା ନିବେଦିତା ତାଙ୍କ ଦେଢ଼ଶୁରଙ୍କ ସହିତ ପୂର୍ବରୁ ପାରିବାରିକ ବିବାଦ ଥିବାରୁ ସେମାନେ ତାଙ୍କ ପୁତ୍ରକୁ ମାରିଦେଇଥିବା ଅଭିଯୋଗ କରିଛନ୍ତି। ମାହାଙ୍ଗା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇବା ସହିତ ତଦନ୍ତ ଜାରି ରଖିଛି।
ନା କଣ ଆପଣଙ୍କର?
ନିବେଦିତା ପ୍ରଧାନ।
ଆଚ୍ଛା, ସେ ଛୋଟ ପିଲାର କଣ ହେବେ ଆପଣ?
ମା।
କଣ ଘଟଣା ହେଇଛି, କଣ କହିବେ?
ମୁଁ ଆମ ଘରେ ଥିଲି। ଆମ ଶାଶୁ ଶ୍ୱଶୁର କହିଲେ ରଜରେ ଛାଡ଼େ ମୁଁ ଦେଇକି ମୋ ଦେଇକି ଫୋନ କରି। ମୁଁ କହୁଛି ମୋ ପୁଅ କାନ୍ଦିବ, ରହିବନି ମତେ ଛାଡ଼ି, ନା ସେ ପଳେଇ ଆସିବ। ମୁଁ କହିଲି ରାତିରେ ସେ ରହିବନି କ୍ଷୀର ନ ଖାଇଲେ। ଏ ଜବରଦସ୍ତ ରଖିଲେ।
କିଏ ରଖିଲେ ଜବରଦସ୍ତ?
ମୋ ଦେଇ ହେରିକା କହିଲେ, ମୋ ନଣନ୍ଦ ହେରିକା, ମୁଁ କାଲି ସକାଳେ ଛାଡ଼ି ଦେଇ ଆସିବୁ ନେଇ ମୋ ପୁଅକୁ।
ତାପରେ କଣ ହେଲା?
ତାପରେ ସକାଳେ ଫୋନ କରି ବୁଝିଲା ବେଳକୁ ଆମ ଶ୍ୱଶୁର କହିଲେ କି ପୁଅ ବା ଶୋଇଛି। ତାପରେ ମୋ ପିଇସିକି କିଏ ଫୋନ କରି କହିଲା ଲୋ ପୁଅକୁ ମାରି ଦେଇଛନ୍ତି।
କିଏ ମାରିଛନ୍ତି ବୋଲି କହୁଛନ୍ତି ଆପଣଙ୍କର ଅଭିଯୋଗ ଆସୁଛି? କିଏ ମାରିଛି ବୋଲି ଆପଣ କହୁଛନ୍ତି?
ମୁଁ ଜାଣିନି, ଯେ ଶୋଇଥିଲେ ଆମ
କାହା ପାଖରେ ଶୋଇଥିଲେ? କାହା ପାଖରେ?
ମୋ ଦେଢଶୁର ଯା କତିରେ ମୋ ପୁଅ।
ଆଚ୍ଛା, ପୂର୍ବରୁ କଣ ସେ ଶୁଅନ୍ତି ବୋଲି କହୁଛନ୍ତି? ଆଗରୁ ଶୁଅନ୍ତି ନା ନାଇଁ?
ରାତିରେ କେବେ ଶୁଏନି, କିନ୍ତୁ ଦିନରେ ଶୁଏ।
ଆଚ୍ଛା, କିଏ ମାରୁଛନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
ମୁଁ କେମିତି ଜାଣିବି? ମୋ ଦେଢଶୁର, ମୋ ପୁଅ। ତାଙ୍କର
ଭଲ ସମ୍ପର୍କ ଥିଲା?
ମୁଁ ଜାଣିନି, କିଛି ରାଗ ନଥିଲା। ମୁଁ କାହାକୁ ସନ୍ଦେହ କରିବି? କିଏ ଶୋଇଥିଲା ମୋ ପୁଅ ତାଙ୍କ କତିରେ। ଆଗରୁ ପଡେ ନା।
ଆଗରୁ ପଡେ ନା ତମ ଦେଢଶୁରଙ୍କ ସହିତ?
ନା।
ଆଚ୍ଛା, ଏବେ କଣ ପଡୁଥିଲା ଯେବେ?
ମୁଁ ଜାଣିନି।
ତଥାପି ଏବେ
ନା, କିଛି ନଥିଲା ମୋ ପୁଅର, ଭଲରେ ଆଇଲା। ମୁଁ ସନ୍ଦେହ କଣ କରିବି? ମୋ ସନ୍ଦେହ ହଉଛି ମୋ ପୁଅ ତାଙ୍କ କତିରେ ଶୋଇଥିଲା ମୋ ପୁଅ।
କାହା ପାଖରେ ଶୋଇଥିଲା?
ମୋ ଯା।
ଦେଢଶୁର ମାରିଦେଇଛି।
ମୁଁ ବିଶ୍ୱାସ କରିପାରୁନି ମାରିଦେଇଥିବେ ବୋଲି।
ରାଉତ। ବଡ଼ ହେବି। ସାର୍, ଆମେ ଶୋଇଥିଲୁ, ସ୍ୱାମୀ ସ୍ତ୍ରୀ ଶୋଇଥିଲୁ। ତାଙ୍କ ଆମ ମଝିରେ ପିଲା ଶୋଇଥିଲେ, ଗୋଟେ ଖଟ ତଳକୁ ଗଳି ପଡ଼ିଛନ୍ତି। ସକାଳୁ ଉଠି ଦେଖିଲା ବେଳକୁ ଖାଡ଼ି ହେଇଯାଇଛନ୍ତି। ମଝିରେ ଶୋଇଥିଲେ, ସେକରେ ପଳେଇ ଯାଇଛନ୍ତି ଉଠିକି ବୋଧେ। ଆଉ ରାତିରେ ନା, ଶବ୍ଦ ହେଇନି। ଫ୍ୟାନ୍ ମାନେ ସାଉଣ୍ଡ ହଉଥିଲା, ଶବ୍ଦ ଶୁଭା ଯାଇନି। ଶୋଇବା ପାଇଁ ଯାଇଥିଲୁ 11:30ରେ, 11:30 2ଟା ଭିତରେ ଶୋଇଥିଲୁ। ଆଉ ଘଟଣା ଜାଣିଲୁ ସକାଳେ। ନାଇଁ, ଏମିତି ମନ ମନ ଆମ ଭିତରେ କଣ ନାହିଁ। ନା, ହତ୍ୟା କାହିଁ? ଆମେ ଛୋଟ ପିଲାକୁ ଯାହା ହେଲେ ସେ ଆମ ପୁଅ ନୁହଁ? ଛୋଟ ପିଲାକୁ କେବେ ହେଲେ ଆମେ ମାରିବାକୁ ଚେଷ୍ଟା କରିବୁ?
କେମିତି ଗୋଟେ ମାନେ ଅସୁନ୍ଦର ଲାଗୁନି କଥାଟା?
ଆଜ୍ଞା।
ଯେ ଖଟ ଉପରେ ପଡିକି ପିଲାଟା ପଡିଯିବ ତଳେ, ମୃତ୍ୟୁ ହେଇଯିବ, ଏ ଜିନିଷଟା କେମିତି ଗୋଟେ କାହିଁକି ଗୋଟେ ଅସୁନ୍ଦର ଲାଗୁନି?
ଅସୁନ୍ଦର ଯାହା ବି ହେଲେ ସେ ଖଟ ଉପରୁ କେମିତି ଯାଇ ଆମେ ଦି ଜଣ ଯାହା ବି ହେଲେ ଅଚିନ୍ତା ନିଦରେ ଶୋଇଛୁ। ଆଜ୍ଞା।
ଆପଣଙ୍କର ଏଟାର କୌଣସି ଅଛି ସେ ଯୋଉ ଯାହା ଅଭିଯୋଗ କରୁଛନ୍ତି ଯେ ବଡ଼ବାପା ବଢଉଥିଲେ, ମୋ ପୁଅ ନଥିଲା, ସେ କ୍ଷୀର ଖାଇଥାନ୍ତା, ତାକୁ ଜବରଦସ୍ତି ନେଇ ଆସିଲେ, ମୁଁ କହିଲି।
ନା, ଆମେ ହତ୍ୟାକାଣ୍ଡ କେବେ କରିନୁ। ଆମେ ଯାହା ବୋଲି ସେ ଆମ ପୁଅ ଯେତେବେଳେ, ଆମେ କାହିଁ ତାଙ୍କର ହତ୍ୟାକାଣ୍ଡ କରିବୁ? ଆସିବେ ମୃତ ହେଲା, ତଳକୁ ଗଳି ପଡ଼ିଛି, ମୃତ ହେଲା। ସକାଳୁ ଉଠିକି ଆମେ ଦେଖିନୁ। ସକାଳୁ ଉଠିକି ଦେଖିଲା ବେଳକୁ ସେ ଏ ଯୋଉ ନାଠି ହେଇଯାଇଛନ୍ତି।
କଟକରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।